ବର୍ଗ ମିଟର 20 ଟଙ୍କା। ଗୋଟେ ବର୍ଗ ମିଟର, ଇ ଯୋଉ ଗୋଟେ ବର୍ଗ ମିଟରକୁ 20 ଟଙ୍କା ଖର୍ଚ୍ଚ ହେଲେ କେତେ ଇ ଯୋଉ ପଡ଼ିଆରେ କେତେ ଟଙ୍କା ଖର୍ଚ୍ଚ ହବ କହିଛି। ଆମେ ବର୍ଗ ମିଟର କାଢିବାକୁ ହେଲେ କଣ କରିବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କାଢିବା।
ଗୋଟେ ରାଉଣ୍ଡ ଚାଲିଲି, ପୁଣି ଯିବି ପିଲାଙ୍କର ଖାତା ଦେଖିବା ପାଇଁ, ଯେଉଁ ମ୍ୟାଥ୍ ଗୁଡ଼ାକ ବୁଝେଇ ଦେଇଥିଲି। ତ ସାଙ୍ଗମାନେ, 3 ବର୍ଷ ପୂର୍ବରୁ ଭାବୁଥିଲି ଆକ୍ସିଡେଣ୍ଟ ପରେ ଜୀବନରେ ଆଉ କିଛି କରିପାରିବିନି। ଏବେ ହ୍ୱିଲ୍ ଚେୟାରରେ ବି ବସିକି ପଢ଼େଇ ଦେଉଛି ପିଲାମାନଙ୍କୁ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଇଗଲାଣି 5ଟା। ଚାଲିବା ଏକ୍ସରସାଇଜ କରିବା ପାଖରୁ ପଳେଇ ଆସିଲି ରୁମକୁ, ଆଉ ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ। ଟେଲା ଫେଲା କ'ଣ ପାଇଁ ହଉଛ? ତ ଜାଗା ବି ହଉନି, ସେଥିପାଇଁ ପିଲାମାନେ ଫାଷ୍ଟ ରୁମ୍ ଭିତରେ ଆସିକି ବସିବା ପାଇଁ ଟେଲା ପେଲା ହଉଛନ୍ତି। ତ ପଢ଼େଇବି, ଏତେ ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହବନି। ଦେଖନ୍ତୁ, ଝିଅ ପିଲା ହିଁ ଆସିଛନ୍ତି, ପୁଅ ପିଲା ଆସିଛନ୍ତି ମାତ୍ର 1, 2, 3, 4, 5, 6 ଜଣ, ବାକି ସବୁ ଝିଅ ପିଲା। ତ ସ୍କୁଲ ଯାଇଥିଲ ସମସ୍ତେ? କିଏ କିଏ ଯାଇନଥିଲ ଉଠ। Very good. ହେଁ, କ'ଣ ହେଲା ସ୍କୁଲ ଯାଇନ? କୁନି କାଇଁ, ଉଠ। ସେ ତୋର ସହିତ ପଢୁଛି, ତମର ସହିତ ପଢୁଛି ପରା ସେ। ନମିତା ତମର ସହିତ ପଢୁଛି ପରା। ଦେଖେ ସିଏ କ'ଣ ପଢୁଛି, ହରଣ। ତମେ ଦି ଦି ଟିକିଆ ଦି ଦିଟା ଥିବା ସଂଖ୍ୟା ଗୁଣନ କରିପାରୁନ। ସେ ଗୁଞ୍ଜନ କାହା ସହିତ ପଢୁଛି? କେତେ ପଢୁଛି? 4 ପଢୁଛି। ଲାଜ ଲାଗୁନି? ହେଁ, ତମେ ତ ଡେଲି ସ୍କୁଲ ଯାଉନ, କ'ଣ ଶିଖିବ? କୁନି, ଡେଲି ସବୁଦିନ ସ୍କୁଲ ଯାଉଛୁ? ସେ ସବୁଦିନ ସ୍କୁଲ ଯାଉଛି, ସେଇଥିପାଇଁ ଭଲସେ ପଢୁଛି ତମରଠୁ। ତମେ ପଢୁଛ ଚତୁର୍ଥ, ସିଏ ତୃତୀୟ। ତ ତୃତୀୟ ସାଙ୍ଗରେ ପଢୁଛ ପରା। ସିଏ ହରଣ ଶିଖିଲାଣି। ହେଁ,
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ରାତିରେ ଆସିଥିଲେ କେତେ ପିଲା, ଆଉ ଏବେ ଆସିଛନ୍ତି ମାତ୍ର ଏତିକି ପିଲା। ଖରା ତ ଏତେ ହଉନି, ସେଥିପାଇଁ ରୁମ୍ ଭିତରେ ପଢ଼ାଉଛି। ଫାଷ୍ଟ ଏଇ ବ୍ଲାକ୍ ବୋର୍ଡରେ ବୁଝେଇଦେବି, ତାପରେ ପଳେଇବି ବାହାରକୁ। ଚାଲିବା ଏକ୍ସରସାଇଜ ବି କରିବାର ଅଛି। ସେଇ ପାଖରେ ମ୍ୟାଥ୍ ବସିକି କରୁଥିବେ, ଯୋଉଟା ବୁଝେଇ ଦେଇଥିବେ, ଆଉ ମୁଁ ସେଇପଟେ ଚାଲିବା ଏକ୍ସରସାଇଜ କରୁଥିବି।
କୋଉ ପିଲା ନବୋଦୟ? ନବୋଦୟ କିଏ ପଢୁଛି? ଆସ, ବହି ଧରିକି ଆସ। ଷ୍ଟୁଲ ଟିକେ କାଢି ଆଣ ସନ୍ଧ୍ୟା।
ତ ସାଙ୍ଗମାନେ, ନବୋଦୟ ପଢୁଛି ଜଣେ, ସେଇ ପିଲାକୁ ବୁଝେଇଦେବି। ଘରେ କିଛି ପ୍ରାକ୍ଟିସ କରୁନାହାନ୍ତି, କେବଳ ଏଇଠି ଆସିଲେ ହିଁ ଟିକେ ପଢୁଛନ୍ତି। ତ ନବୋଦୟ ଇଏ କେମିତି ଆଟେଣ୍ଡ କରିବ ଭାବି ପାରୁନି।
ଗୋଟିଏ ବଗିଚାର ଦୈର୍ଘ୍ୟ, ଇ ଯୋଉ ବଗିଚାର ଦୈର୍ଘ୍ୟ, ଏଇଟା ଗୋଟେ ବଗିଚା ନା କଣ କହିଛି? ଗୋଟିଏ ବଗିଚାର ଦୈର୍ଘ୍ୟ ହେଲା 5 ମିଟର। ଇଏ ହେଲା ଦୈର୍ଘ୍ୟ, ଇଏ ହେଲା 5 ମିଟର। କେତେ ମିଟର? ତେବେ ଇ ଦୈର୍ଘ୍ୟ ବି 5 ମିଟର ହବ, ଇଏ ବି 5 ମିଟର। ପ୍ରସ୍ଥ କେତେ ମିଟର ଦେଇଛି? ପ୍ରସ୍ଥ ହେଲା 3 ମିଟର। ଇ ଯୋଉ ପଡିଆ ଭିତରେ ଘାସ ଗୁଡା, ଘାସ ବିଞ୍ଚେଇବା ପାଇଁ ହେଲେ ଇ ଯୋଉ 5 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ ବିଶିଷ୍ଟ ପଡିଆରେ ଘାସ ବିଞ୍ଛେଇବା ପାଇଁ କଣ ବର୍ଗ ମିଟର 20 ଟଙ୍କା। ଗୋଟେ ବର୍ଗ ମିଟର, ଇ ଯୋଉ ଗୋଟେ ବର୍ଗ ମିଟରକୁ 20 ଟଙ୍କା ଖର୍ଚ୍ଚ ହେଲେ କେତେ ଇ ଯୋଉ ପଡିଆରେ କେତେ ଟଙ୍କା ଖର୍ଚ୍ଚ ହବ କହିଛି। ଆମେ ବର୍ଗ ମିଟର କାଢିବାକୁ ହେଲେ କଣ କରିବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କାଢିବା। ଦୈର୍ଘ୍ୟ ଅଛି 5 ମିଟର, ପ୍ରସ୍ଥ ଅଛି 3 ମିଟର। 5 ତିରିକି 15। କେତେ ଆସିଲା? କ୍ଷେତ୍ରଫଳ କେତେ ଆସିଲା? 15 ବର୍ଗ ମିଟର ଆସିଲା। ତେବେ ଗୋଟେ ବର୍ଗ ମିଟରକୁ କେତେ ଟଙ୍କା କହିଛି? 20 ଟଙ୍କା କହିଛି। ଆମେ 15 ବର୍ଗ ମିଟରକୁ 20 ସହିତ, ଯଦି ଗୋଟିଏ ବର୍ଗ ମିଟରକୁ 20 ଟଙ୍କା ହେଲେ 15 ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହବ କାଟିଦେବା। 20 ସହିତ 15କୁ ଗୁଣନ କରିଦେବା। 0କୁ 5ରେ ଗୁଣିଲେ 0, 0କୁ 1ରେ ଗୁଣିଲେ 0, 2 ପଞ୍ଚା 10, 0 ଲେଖି 1 ମନେ 2 1 2 1 3। କେତେ ଟଙ୍କା ଆସିଲା? 300 ଟଙ୍କା ଆସିଲା। ଦେଖିବା ଅପସନରେ ଅଛି କି ନାହିଁ। 300 ଅଛି, ଦେଇଛି 100 ଟଙ୍କା, 150 ଟଙ୍କା, 600 ଟଙ୍କା, 300 ଟଙ୍କା। ତେବେ 300 ଟଙ୍କା ହେଲା ରାଇଟ ଆନ୍ସର। ବୁଝିଲ? ଏମିତି କାଢିବ। ଧର ଏ ବର୍ଗ ମିଟର କାଢିବା ପାଇଁ ସବୁବେଳେ କ୍ଷେତ୍ରଫଳ କାଢିବ, ପରିସୀମା ନୁହଁ, ପରିସୀମା ନୁହଁ। ହଁ, ଆଣିଦେ, ଫେନ୍ ଦେ।
ତ ଏଇଟା ଯାକ ନିଜେ କରିକି ଆଣିବ ଶୀଘ୍ର, ଘଣ୍ଟା ଘଣ୍ଟା ନାହିଁ, ଶୀଘ୍ର। ହଁ, ଆନ୍ସର ସିଟ୍ ଦେଖିବନି। ତ ଇଏ ନବୋଦୟ ପଢୁଛି। କିଏ କିଏ ହରଣ ପଢୁଛ? ହରଣ ପଢିବା ପିଲା ଯାକ ଆସ ଏଇପଟେ। ତାପରେ ଦେଖ, ଏଇଠି ଅଛି 4 1 2 3 ଅଛି। ଏମିତି ଥିଲେ କଣ କରିବ? 4 ଟୁ ଆଗ ସଂଖ୍ୟା ସାନ ନା ବଡ? ସାନ ଥିଲେ ଏଇ ଦୁଇଟାକୁ ମିଶେଇ ଦବ। 1ରେ 2, 4 ପଣିକିଆରେ 12 ଆସୁଛି କି? 4 ତିରିକି 12, 12ରୁ 12 ଗଲେ ତାପରେ 3 ଉଲେଇଲା। 4 ଟୁ 3 ସାନ ନା ବଡ? କଣ କରିବି? ଶୂନକୁ ନେବି। 3 4 0 0, 3ରୁ 0 ଗଲେ 3। ଏଠି ଭାଗଶେଷ କେତେ ଆସିଲା? 3 ଆସିଲା। ଏମିତି କରିବ, ବୁଝିଲ? ଯ ବସ। ଖାତାରେ ଲେଖ ଆଉ କରିକି ମତେ ଦେଖେଇବ। ତ ସାଙ୍ଗମାନେ, ବର୍ତ୍ତମାନ ଆଉ କେତେଟା ପିଲା ଅଛନ୍ତି, ସେଇ ପିଲାମାନଙ୍କୁ ଖାତାରେ ବୁଝେଇଦେବି। ବ୍ଲାକ୍ ବୋର୍ଡରେ ହରଣ ଦେଇ ଦେଇଛି ପିଲାଙ୍କୁ, ହରଣ ଶିଖୁଛନ୍ତି। ଆଉ ସିଏ ଜଣେ ହିଁ ନବୋଦୟ ପଢୁଛି। ପଞ୍ଚମ ପିଲା କେତେଟା ଅଛନ୍ତି, କିନ୍ତୁ ଦଉନାହାନ୍ତି ନବୋଦୟ, ଜଣେ ଦଉଛି। ଏ କିଏ କିଏ ଗୁଣନ ପଢୁଥିଲ? ଛୋଟ ପିଲାମାନେ, ଗୁଣନ କାହା କାହାକୁ ଶିଖା ହଉଥିଲା? ଦି ଦିଟା ସଂଖ୍ୟା। ଆସ ଆସ ଛୋଟ ପିଲାମାନେ।
ତ ସାଙ୍ଗମାନେ, ବର୍ତ୍ତମାନ ବାହାରେ ପଳେଇ ଆସିଥିଲି ଆଉ ପିଲାମାନେ ବି ବାହାରେ ବସିକି ପଢ଼ୁଛନ୍ତି। ଗୋଟେ ରାଉଣ୍ଡ ଚାଲିଲି, ପୁଣି ଯିବି ପିଲାଙ୍କର ଖାତା ଦେଖିବା ପାଇଁ। ଯେଉଁ ମ୍ୟାଥ୍ ଗୁଡ଼ାକ ବୁଝେଇ ଦେଇଥିଲି, କେତେଟା କୋଶ୍ଚିନ୍ ଦେଇଥିଲି, ସେଇ କୋଶ୍ଚିନ୍ ଗୁଡ଼ାକ କରିଲେ ନା ନାହିଁ। ଖାସ କରି ସେଭେନ୍ଥ ପଢ଼ିବା ପିଲାମାନଙ୍କୁ ପଢ଼େଇବାରେ ଟିକେ ଲେଟ୍ ହେଉଛି, ଆଉ ନବୋଦୟ ପଢ଼ିବା ପିଲା ତ ସେଇଥିପାଇଁ ସକାଳେ ପିଲାମାନଙ୍କୁ ଡାକି ଦେଉଛି, ମ୍ୟାଥ୍ ଟିକେ ପଢ଼େଇବି ବୋଲିକି। ତ ପଳେଇବା ଏବେ ସେଇପଟେ। ଖରା ବି ଏବେ ଟିକେ ହେଉଛି। ତ ହ୍ୱିଲ୍ ଚେୟାର ଖରାପ ହେଇଯାଇଥିଲା ଯେତେବେଳେ ବାହାରେ ଆସିବା ଅସୁବିଧା ହେଉଥିଲା, ସେଥିପାଇଁ ଏଇ ହ୍ୱିଲ୍ ଚେୟାରଟା ଆଣିଛି। ଏଇ ପାଖରେ ବି ସମାନ ନାହିଁ।
କାହାର କାହାର ସରିଲା ଆଣ। ଏଟା ଭୁଲ କରିଛ। 11 ଅଛି ପରା। 5 2 ଗୁଣେ 10 ସିନା ନବ। 5 2 ଗୁଣେ 10, 11 10 ଗଲେ 1, ତାପରେ ଆଉ ଥରେ 1 ଆସିଲା 11। ଭୁଲ କରିଛ ଏଇଟା। 8 1 8, 9ରୁ 8 ଗଲେ 1 11, 9 8 1 8, ଏଇଟା ବି ଭୁଲ କରିଛ। 6 1 6 0।
ତ ସାଙ୍ଗମାନେ, ଏମିତି ପଢ଼େଇ ଦିଏ ପିଲାଙ୍କୁ ସକାଳେ ଆଉ ସନ୍ଧ୍ୟାରେ। ଆଉ ଦେଖନ୍ତୁ, ଆମ ଗାଁରେ ଝିଅ ପିଲାମାନେ ଅଧିକାଂଶ ଆସୁଛନ୍ତି ମୋ ପାଖରେ, ପୁଅ ପିଲା ଗୋଟେ ଦୁଇଟା ହିଁ ଆସୁଛନ୍ତି। ଆଉ ପୁଅ ପିଲା ପଢ଼ିବା ଲୋକ ବି କାହା ଘର ଲୋକ ତ ଏମିତି କହିନାହାନ୍ତି, ଅଧିକା କେବଳ ଝିଅ ପିଲାଙ୍କୁ ହିଁ ଛାଡ଼ୁଛନ୍ତି ମୋ ପାଖରେ। ତ ଏଇ ପାଖରେ ସକାଳୁ ସକାଳୁ ଖରା ପଡ଼ିଲା, ତ ପଳେଇ ଆସିଲି। ଯେତେବେଳେ ଖରା ହେଉନଥିଲା, ପିଲାମାନଙ୍କୁ ବ୍ଲାକ୍ ବୋର୍ଡ଼ରେ ବୁଝେଇ ଦେଇଥିଲି ଆଉ ଦେଇ ଦେଇଥିଲି କୋଶ୍ଚିନ୍ ଯାକ। ତ ସେଇଟା ବସିକି କରୁଥିଲେ। ତ ସମସ୍ତେ କରିସାରିକି ଦେଖେଇବା ପାଇଁ ଆଣିଥିଲେ, ଦେଖିଦେଉଛି। ଆଉ ମୁଁ ସେଇ ଯେଉଁ ପଛପଟେ ମୋ ପାଇଁ ଘର ଲୋକ ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଦି ସାଇଡ଼ରେ କୁଣ୍ଟ ଯାକ ପୋତିକି ପାଇପ୍ ବାନ୍ଧି ଦେଇଛନ୍ତି, ସେଇଠି ଚାଲିବା ଏକ୍ସରସାଇଜ କରିବା ସହିତ ପିଲାମାନଙ୍କୁ ବି ପଢ଼େଇ ଦେଉଛି। ତ ସାଙ୍ଗମାନେ, 3 ବର୍ଷ ପୂର୍ବରୁ ଭାବୁଥିଲି ଆକ୍ସିଡେଣ୍ଟ ପରେ ଜୀବନରେ ଆଉ କିଛି କରିପାରିବିନି। ତାପରେ ଫିଜିଓଥେରାପିର ଏକ୍ସରସାଇଜ କରିବା ଦ୍ୱାରା ଅଣ୍ଟାର ବାଲାନ୍ସ ବି ଆସିଲା। ଏବେ ହ୍ୱିଲ୍ ଚେୟାରରେ ବି ବସିକି ପଢ଼େଇ ଦେଉଛି ପିଲାମାନଙ୍କୁ। କିଛି ତ କରିପାରିଲିନି, ଭାବିଲି ଗାଁ ପିଲାମାନଙ୍କୁ ପଢ଼େଇବି। ଆଉ ଏମିତିରେ ବି ଆମ ଗାଁରେ କେହି ଟ୍ୟୁସନ୍ ପଢ଼ାଉନାହାନ୍ତି, ତ ସେଇଥିପାଇଁ ପିଲାମାନଙ୍କୁ ପଢ଼େଇ ଦେଉଛି। 30 ଜଣ ଆସୁଛନ୍ତି ସନ୍ଧ୍ୟାରେ, କିନ୍ତୁ ସକାଳେ ଏବେ ଟିକେ ଅଧିକା ଆସୁଛନ୍ତି, 11 ଜଣ 10 ଜଣ ଏମିତି ଆସୁଛନ୍ତି, ନହେଲେ 3-4 ଜଣ ହିଁ ଆସୁଥିଲେ। ଆଉ ଥଣ୍ଡା ଦିନରେ ତ ବାହାରେ ପଢ଼େଇ ପାରିବି, ତ ଚାଲିବା ଏକ୍ସରସାଇଜ କରିବା ସହିତ ବାହାରେ ପଢ଼େଇ ବି ପାରୁଛି। କିନ୍ତୁ ବର୍ଷା ଦିନରେ ପିଲାମାନଙ୍କୁ ବାହାରେ ପଢ଼େଇବା ଅସୁବିଧା, କାଦୁଅ ହେଇଯାଇଥିବ ବର୍ଷା କମିଥିଲେ। ଆଉ ସକାଳ ଟାଇମ୍ରେ ଯଦି ପଢ଼େଇବି, ଘରେ କେହି ନଥିବେ 10ଟା ପରେ, ଚାଲିବା ଏକ୍ସରସାଇଜ କରିହେବନି। ସେଥିପାଇଁ ଶୀତ ଦିନରେ ହିଁ ବାହାରେ ପଢ଼େଇ ଦେଉଛି। ଆଉ ଯେଉଁଦିନ ପିଲାମାନଙ୍କର ଛୁଟି ଥାଏ, ସେଦିନ ଡାକୁଛି, 10ଟା, 11:30 ଏମିତି ଟାଇମ୍ରେ, ଯେଉଁ ଟାଇମ୍ରେ କି ମୁଁ ଫ୍ରି ଥିବି, ସେଇ ଟାଇମ୍ରେ ପିଲାଙ୍କୁ 2 ଘଣ୍ଟା, 2.5 ଘଣ୍ଟା ପଢ଼େଇ ଦେଉଛି। ତ ଝିଅ ପିଲାମାନେ ଭଲ ପଢ଼ୁଛନ୍ତି, ଯେଉଁଟା ବୁଝେଇଲେ ବି ବୁଝି ଯାଉଛନ୍ତି, ଠିକ୍ସେ କରୁଛନ୍ତି ମ୍ୟାଥ୍ ଗୁଡ଼ାକ। ତ ମୋ ପାଖରୁ ଆସିବା ଟାଇମ୍ରେ ଯେଉଁ ପିଲା ବି ଆସୁଛନ୍ତି ଓ ଶିଖି ନାହାନ୍ତି, ତ ସେଇ ପିଲାମାନଙ୍କୁ ଶିଖେଇବା। ପୁଣି ସେଇ ପିଲାମାନଙ୍କୁ ଏବେ ହରଣ, ଲସାଗୁ, ଭଗ୍ନ ସଂଖ୍ୟା କେତେଟା ପିଲା ତ ସବୁ କରିପାରୁଛନ୍ତି ଯେଉଁମାନେ ଫିଫ୍ଥ ପଢ଼ୁଛନ୍ତି। ଆଉ ଏଇଟା ଛୋଟ ଛୋଟ ପିଲାମାନେ ଏବେ ଯେଉଁମାନେ ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ପଢ଼ାଉଥିଲି ଭଗ୍ନ ସଂଖ୍ୟା। ତ ପଢ଼ୁଛନ୍ତି ତୃତୀୟ, ବହି ସରିଲାଣି, ବହିରେ ଯାହା ଥିଲା ସବୁ ପଢ଼େଇ ଦେଲିଣି, ଏବେ ପୁଣି ରିପିଟ୍ କରୁଛି। ତ ଆଉ କେତେ ଦିନ ପରେ ଏଇ ପିଲାମାନଙ୍କୁ ଚତୁର୍ଥ ଶ୍ରେଣୀର ଯେଉଁ ମ୍ୟାଥ୍ ଅଛି ସେଇଟା ପଢ଼େଇବି। ତ ସାଙ୍ଗମାନେ, ମୁଁ ତ ଜୀବନରେ କରିପାରିଲିନି କିଛି, କିନ୍ତୁ ଗାଁ ପିଲାମାନଙ୍କୁ ଭଲ ଶିକ୍ଷା ଦେବି, ଠିକ୍ସେ ପଢ଼ିପାରିବେ, ସେଇଥିପାଇଁ ଭାବିଲି ହ୍ୱିଲ୍ ଚେୟାରରେ ଏମିତି ବେକାର ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇ ଦେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।